ଛୋଟିଆ ରେଳ ଷ୍ଟେସନରେ ଥିବା କାଉଣ୍ଟରରେ ଚା ପିଉଥିଲି। ଜଣେ ବୁଢ଼ା ଲୋକ ଆସି ପଚାରିଲା, "ପୁଅ, ସକାଳ କେତେବେଳେ ହବ?" ମୁଁ ଚମକି ପଡ଼ିଲି। ଅପରାହ୍ନ 4ଟା ବେଳେ ଏ ପ୍ରଶ୍ନରେ କେହି ବି ଚମକି ପଡ଼ିବ। ବୁଢ଼ା ଏତିକି ପଚାରିଲା ଆଉ ଆଗକୁ ଚାଲିଲା। ମୁଁ ସେ ଚା ଦୋକାନୀର ମୁହଁକୁ ଚାହିଁଲି। ଚା ଦୋକାନୀ ତା ଆଡ଼ୁ କହିଲା, "ବୁଢ଼ାର ପୁଅ ଦିଲ୍ଲୀରେ କ'ଣ ଗୋଟେ ଚାକିରି କରେ, ସକାଳ ଗାଡ଼ିରେ ଆସିବ।" ମୁଁ କହିଲି, "ହଁ, ଅସୁବିଧା କ'ଣ? ସକାଳ ହେଲେ ତା ପୁଅ ଆସିବ।" ଚା ଦୋକାନୀ କହିଲା, "ହଁ, ବୁଢ଼ା ବି ସେଇଆ ଭାବୁଛି। ଅବଶ୍ୟ 10 ବର୍ଷ ତଳେ ପୁଅ ଫୋନରେ କହିଥିଲା ସକାଳ ଗାଡ଼ିରେ ଆସିବ ବୋଲି। ସେଇଦିନୁ ଏ ବୁଢ଼ା ସମସ୍ତଙ୍କୁ ପଚାରୁଛି ସକାଳ କେତେବେଳେ ଆସିବ।" ଜୀବନର କେତେ ରଙ୍ଗ।